କାହିଁକି? ତମେ ଯାହା କହିଗଲ ଏକଥା ପ୍ରମାଣ କରିଦେଉଛି ଯେ ମୁଁ ବିପ୍ଳବକୁ ମର୍ଡର କରିଛି ବୋଲି। କାହିଁକି ଡୋନା, କାହିଁକି ଏତେ ବଡ଼ ଦୋଷ ମୋ ମୁଣ୍ଡରେ ଲଦିଦେଲ? ତମକୁ ଉଦ୍ଧାର କରିବା କଣ ମୋର ଏତେ ବଡ଼ ଅପରାଧ? ତମେ ଶେଷରେ ମତେ ଜଣେ ଦୋଷୀ ଆସାମୀ ସଜେଇଦେଲ।
ତା ଛଡ଼ା ମୋ ପାଖରେ ଅନ୍ୟ ଉପାୟ ନଥିଲା।
ଉପାୟ ନଥିଲା ମାନେ?
ଡାଡି, ତିନି ତୁଣ୍ଡରେ ଛେଳିଟା ଯେତେବେଳେ କୁକୁର ହେଇଯାଏନି, ସେତେବେଳେ ସେଠି ସେ ଯେତେ କହିଲେ ବି ତୋ କଥା କେହି ଶୁଣିବେନି ଡାଡି, କେହି ଶୁଣିବେନି। ଅବିନାଶ, ମୋ ପାଇଁ ତମେ ବିନା ଦୋଷରେ ଆରେଷ୍ଟ ହେଇ ଜେଲ ଯିବ, ଏକଥା ମୁଁ କଣ କେବେ ସହିପାରିବି? ମୁଁ ତମ ବନ୍ଧୁକୁ ଭଲ ପାଏ। ତାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ତମେ କଣ ଏତିକି ସ୍ୱାର୍ଥ ତ୍ୟାଗ କରିପାରିବନି? କୁହ ଅବିନାଶ, ତମେ କଣ ପାଟି କଲି?
ନା, ମୋ ଭାଇ ଭାଉଜକୁ ନ ଜଣେଇ ଏତେ ବଡ଼ ନିଷ୍ପତ୍ତି ମୁଁ ନେଇପାରିବିନି। ନା, ମୁଁ ପାରିବିନି।
ଅବିନାଶ, ବିପ୍ଳବକୁ ଯେଉଁମାନେ ରାସ୍ତାରୁ ହଟେଇ ଦେଲେ, ସେମାନେ କଣ ତୁମକୁ ଶାନ୍ତିରେ ରଖିବେ? ନିଜ ଜୀବନ ପାଇଁ ଆଉ ଏ କେସ୍ରୁ ମୁକୁଳିବା ପାଇଁ କେବଳ ଗୋଟିଏ ବାଟ, ତମେ ଡୋନାକୁ ବିବାହ କର। କଣ ଭାବୁଛ ଅବିନାଶ? ମାର ମଥାରେ ତମେ କଣ ଟୋପାଏ ସିନ୍ଦୁର ଦେଇପାରିବନି? କୁହ ଅବିନାଶ।
ପାରିବି ସାର୍, ହଁ, ମୁଁ ପାରିବି। ଆପଣଙ୍କ କଥା ଆଉ ପରିସ୍ଥିତି କଥା ଚିନ୍ତା କରି ମୁଁ ଡୋନାକୁ ବିବାହ କରିବି, କିନ୍ତୁ ମୋ ଭାଇ ଭାଉଜଙ୍କୁ ଆପଣ ବୁଝେଇବି ସାର୍, ଆପଣ ବୁଝେଇବି। ମୁଁ ଖାଲି ଏତିକି ଭାବୁଛି ସାର୍, ମୁଁ ଗୋଟେ ବାଟହରା ମଣିଷ, ଦିଗହରା ପକ୍ଷୀ। ଟ୍ରାଫିକ ଛକ ଉପରେ ଠିଆ ହେଇ ମୁଁ ଠିକ ବାଟକୁ ଅପେକ୍ଷା କରିଛି ସାର୍, ଠିକ ବାଟକୁ ଅପେକ୍ଷା କରିଛି।
ନାଇଁ ବାପା, ତମେ ମତେ ଛାଡ଼ିଦିଅ। ମୁଁ ବଞ୍ଚି ରହିଲେ ଲାଭ କଣ? ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ ବାପା।
କିଛି ସମସ୍ୟାର ସମାଧାନ ହେବନି ରେ ମା, ବରଂ ଜଟିଳ ହୋଇଯିବ।
ବାପା, ବାପା,
ହଁ ମା, ଏ ଅବନୀ ମାଷ୍ଟର କା ଆଗରେ ମୁଣ୍ଡ ଟେକି ଠିଆ ହେଇପାରିବନି।
ବାପା, ତମେ କୁହ, ମୁଁ ବଞ୍ଚି ରହିଲେ ଲାଭ କଣ? ମୁଁ ଗୋଟେ ଏମିତି ଲଗ୍ନରେ ଜନ୍ମ ହେଇଛି ଯେ ଗାଁ ସାରା ମତେ କୁଆଁରୀ କନ୍ୟା ବୋଲି କହୁଛନ୍ତି। ଯୋଉଠି ବାହାଘର ପ୍ରସ୍ତାବ ଆସୁଛି ଭାଙ୍ଗି ଯାଉଛି। ମୋ ପାଇଁ ତମେ କାହାଠୁ କେତେ କଥା ଶୁଣୁଛ। ମୁଁ ବାହା ହେଇପାରୁନି ବୋଲି ମିତା ବି ବାହା ହେଇପାରୁନି ବାପା।
ତୁ ଏଥିପାଇଁ ତୁ କାହିଁକି ଦାୟୀ କରୁଛୁ ରେ ମା? ମୁଁ ତ ତତେ କେବେ ଦାୟୀ କରିନି।
ବାପା, ତମେ ଦାୟୀ ନ କଲେ ବି ଏ ସମାଜ ମତେ ଦାୟୀ କରୁଛି ବାପା। ତମେ କୁହ, ମତେ ବାହା ହେଇ କେହି କଣ ଖୁସି ହେଇପାରିବେ ବାପା?
ଗୋଟାଏ ଅନ୍ଧବିଶ୍ୱାସକୁ ତୁ ବିଶ୍ୱାସ କରୁଛୁ କିଏ ରେ ମା?
ବାପା, ବିଶ୍ୱାସ କରିବା ପାଇଁ ମୋ ପରିସ୍ଥିତି ମତେ ବାଧ୍ୟ କରୁଛି ବାପା। ରଘୁକାକାଙ୍କର ଛଳ ଛଳ ଆଖି, ତମର ଉଦାସ ଚେହେରା, ସବୁ ପରେ ବି ମିତାକୁ ଦେଖି ମୁଁ ମୋ ନିଜକୁ ଦୋଷୀ ସଜେଇ ଦେଉଛି।
ଅପା, ତୁ ନିଜକୁ ଦୋଷୀ ସଜେଇ ଆତ୍ମହତ୍ୟା କରିଦେଲେ ତୁ କଣ ଭାବୁଛୁ ସବୁ ସମସ୍ୟାର ସମାଧାନ ଠିକ ହେଇଯିବ?
ମିତା,
ତୁ ପରା ନିଜେ କହୁ, ହାରିବାର ମାନେ ଜୀବନ ନୁହେଁ। ତୁ ପୁଣି ଆଜି ହାରି ଯାଉଛୁ କେମିତି?
ଆରେ ଗୀତା, ମୁଁ ପାରୁନି ତ। ତୁ କହ, ମୋ ଜାଗାରେ ଛିଡା ହେଇଥିଲେ ତୁ କଣ କରିପାରିଥାନ୍ତୁ?
ଅପା।
କାହାର କିଛି କରିବା ଦରକାର ନାହିଁ। ଜ୍ୱାଇଁ ବାବୁ ଆଉ ପୂର୍ଣ୍ଣିମା ଆସିଲେଣି।
ଅମର ଆସିଲାଣି? ଆରେ ମା ଗୀତା, ତିଥିଟା ବ୍ୟବସ୍ଥା କର, ଜ୍ୱାଇଁ ତ ଆସୁଛନ୍ତି।
ଠିକ ଅଛି ବାପା।
ଯାଅ।
ମାମୁଁ।
ହେଲା ମା, ଏତେ ଦିନ ପରେ ଏଇ ମାମୁଁ କଥାଟା ମନରେ ପଡ଼ିଲା।
ନାଇଁ ମାମୁଁ, ମୋର ତ ଆପଣଙ୍କ କଥା ସବୁଦିନ ମନେ ପଡେ। ଆଚ୍ଛା ମାମୁଁ, ଘରେ ମିତା ଆଉ ଗୀତା ନାହାନ୍ତି କି?
ଅଛନ୍ତି ରେ ମା।
କୁଆଡେ ଗଲେ ସେମାନେ? କାହିଁ ଦେଖାଉନାହାନ୍ତି? ଅପା, ହଁ, ହେଲା ହେଲା। ଭାଇ,
ହଁ ରେ ମା।
ଆସ ଭାଇ,
ଆରେ ନା ନା,
ଆରେ ଏ କେମିତିକା କଥା? ଏଇଟା କଣ ଗୋଟେ ବିଧି? ମିତା ମା, ଗୋଡ଼ ଧୋଇଦିଅ।
ଠିକ ଅଛି, ଆସ ଭାଇନା। ମାମୁଁ, କଥା କଣ ମାମୁଁ, ଆଜି ପରା ଗୀତାର ନିର୍ବନ୍ଧ।
ଆଉ ନିର୍ବନ୍ଧ ହବ କଣ ରେ ମା?
ମାମୁଁ,
ସବୁଥର ଯାହା ହୁଏ ଏଥର ବି ସେଇଆ ହେଲା।
ମାମୁଁ,
ଭଗବାନ ମତେ ଗୋଟାଏ ପୁଅ ଦେଇନାହାନ୍ତି, ଦି ଦିଟା ଝିଅ ଦେଇଛନ୍ତି। ମୁଁ ତ ଖାଲି ହନ୍ତସନ୍ତ ହେଇକି ମରିଗଲି ରେ ବାପା।
ବର ପକ୍ଷର ଡିମାଣ୍ଡ କେତେ? ଆଜିକାଲି ବଜାର ଦର ଯାହା ହେଲାଣି, ଯାହି ତାହି ଲୋକଟା ବି ଲକ୍ଷେ ଟଙ୍କାରୁ ଅଧିକ ଡିମାଣ୍ଡ କରୁଛନ୍ତି।
ଯାହା ଡିମାଣ୍ଡ କଲେ ବି ଦବାକୁ ରାଜି। ଡିମାଣ୍ଡ ପାଇଁ କିଛି ବାହାଘରଟା ଭାଙ୍ଗି ଯାଉନି ତ?
ଆଉ
ଗୀତା ମା ଉଆଁସି କନ୍ୟା ବୋଲି ତାକୁ କେହି ହେଇକି ରାଜି ହଉନାହାନ୍ତି ବାହା।
ହଁ,
ହଁ, କାଲି ଯୋଉ ପ୍ରସ୍ତାବ ଭାବି ଆସିଥିଲା ସେମାନେ ସବୁ କିଛି ଜାଣିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ସେମାନେ ମନା କରିଦେଲେ। ଆଉ ଯୋଉଥିପାଇଁ କି ଗୀତା ଆତ୍ମହତ୍ୟା କରିବାକୁ ଯାଉଥିଲା।
ଗୀତା, କଣ କହିଲୁ?
ଆତ୍ମହତ୍ୟା କରିବାକୁ ଯାଉଥିଲା।
ଆତ୍ମହତ୍ୟା କରିବାକୁ ଯାଉଥିଲା?
ହଁ।
କିନ୍ତୁ କାହିଁକି? ଆରେ ବାବା, ଏମିତି ଏତେ ପ୍ରସ୍ତାବ ଆସିବ ଆଉ ଭାଙ୍ଗିବ, ତା ମାନେ କଣ ଆତ୍ମହତ୍ୟା କରିଦେବ? ଏ ମିତା, କଣ ତୁ ଯା, ଗୀତାକୁ ଡାକିଦବୁ, ମୁଁ ତାକୁ ବୁଝେଇଦେବି। ଯା।
ହେଇ ତ ଗୀତା ଆସିଲାଣି।
ଭାଇନା, ଅପା, ହେଲା। ଗୀତା, ଏ କି ପିଲାଳିଆ କଥା କହିଲୁ? ତୁ କଣ ଆତ୍ମହତ୍ୟା କରିବାକୁ ଯାଇଥିଲୁ? ଆଲୋ ମା, ଏସବୁ କଣ ଆତ୍ମହତ୍ୟା କରିବାକୁ ସମୟ ଅଛି? କଣ ହେଲା ମାମୁଁ, ତମେ କଣ ଭାବୁଛ?
ଆରେ ଏ ଗୀତା, ଆମେ ଏତେ ଲୋକ ଅଛୁ, ତୋ ପାଇଁ ଗୋଟେ ବର ଯୋଗାଡ଼ କରିପାରିବୁନି ଯେ ତୁ ଶେଷରେ ଆତ୍ମହତ୍ୟା କରିବାକୁ ଯାଉଥିଲୁ? ତା ଛଡ଼ା ମାମୁଁ ତ ଅଛନ୍ତି, ସିଏ ତ କେବେ ତାଙ୍କ କର୍ତ୍ତବ୍ୟରେ ଅବହେଳା କରିନଥିବେ।
ହଁ ମାମୁଁ, ତମେ ଠିକ କହିଛ, ମାମୁଁ କେବେ ତାଙ୍କ କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି।
ତମେ ଠିକ କହିଛ ଅମର, ତମେ ଠିକ କହିଛ। ହଁ, ମୋ କଥା ମାନ, ମୋ ଝିଅଟାକୁ ବଞ୍ଚେଇ ଦିଅ ରେ ବାପା।
ଆରେ ମା, ତମେ ଗୋଟେ କାମ କର, ମୋର ଦି ଦିଟା ଭାଇ ଅଛନ୍ତି, ପୁଣି ତମେ ଯଦି ରାଗିବନି ମୁଁ ତମକୁ ଗୋଟେ କଥା କହନ୍ତି। ତମେ ଗୋଟେ କାମ କର, ଆସନ୍ତା ତିଥିରେ ଗୀତାର ନିର୍ବନ୍ଧର କାମ ଆମେ ନିଶ୍ଚୟ କରିବା।
ହେଲେ କେମିତି?
ଆରେ ମୋର ଦି ଦିଟା ଭାଇ ଅଛନ୍ତି, ଅଭି ସହିତ ଗୀତାର ବାହାଘର ଆମେ କରିବା।
ଭାଇ,
ଏ କୁନି, ତମେ କଣ ଏଥିରେ ରାଜି?
ହଁ, ହେଇବି, ମୁଁ କଣ ତମ କଥାରେ କେବେ ବାହାରି ଯାଇଛି? ତା ଛଡା ପିଲାଟି ଦିନରୁ ଏଇ ମାମୁଁ ମତେ କୋଳେଇ କାଖେଇ ମଣିଷ କରିଛନ୍ତି, ତାଙ୍କୁ କଣ ମୁଁ ଏତିକି ସାହାଯ୍ୟ କରିପାରିବିନି?
ଏଇ କେଇ ପଦ କଥା କହିକି ତୁ ଅମର ମୋ ପ୍ରାଣଟାକୁ ରଖିଦେଲୁ ରେ ବା। ଆଜି ମୋର କେତେ ଖୁସି ମୁଁ ଏହା ଭାଷାରେ କହିପାରୁନି ବାପା।
ବାପା, ଭାଇନା ଅପା ସିନା ରାଜି ହେଇଗଲେ, ହେଲେ ଅଭି ଭାଇ ଯଦି ରାଜି ନ ହୁଅନ୍ତି?
ଆରେ ଅଭି ମୋ ଭାଇ, ମୋ କଥା ଉପରେ ସେ କେବେ ଅରାଜି ହବନି, ସେ ବିଶ୍ୱାସ ମୋର ଅଛି।
ହଁ, ଆମେ ଦି ଜଣ ତା ଭାଇ ଭାଉଜ ନୁହଁ, ତା ବାପା ମା। ଆଉ ମୁଁ ଠିକ ଜାଣିଛି ସେ ଆମ କଥାରୁ କେବେ ବି ବାହାରି ଯିବନି। ନା କଣ କହୁଛ?
ବାପାଙ୍କ ଦୁଃଖ ସହି ନପାରି ତମେ ଗୋଟେ ଉଆଁସି କନ୍ୟାକୁ ତମ ଘରକୁ ବୋହୂ କରି ନେଇଯିବ, କିନ୍ତୁ ତମର ମନେ ରଖିବା ଉଚିତ, ଅମାବାସ୍ୟାରେ ବି ଆକାଶରେ ଜହ୍ନ ହୋଇଥାଏ, ତାକୁ କେହି ଦେଖିପାରନ୍ତିନି। ଆଉ ସେଇ ଜହ୍ନ ପୁନେଇ ରାତିରେ ଫୁଟିଲେ ସମସ୍ତେ ଦେଖି ଖୁସି ହୁଅନ୍ତି। ସମସ୍ତେ। ସେ ଜହ୍ନ କିନ୍ତୁ ଗୋଟାଏ, ତାକୁ ସମସ୍ତେ ପୁନେଇ ଜହ୍ନ ବୋଲି କୁହନ୍ତି। ଏଇ କଥା ଯେମିତି ତୁ ଚିନ୍ତା କରିବୁ, ଚିନ୍ତା କରିବୁ।
ଗୀତା,
ଅପା।
ପୁଅ ଅମର, ପୁଅ ଅମର, ତମେ ନିର୍ବନ୍ଧର କାମ ଆଗକୁ କର।
ଶୁଣ ମାମୁଁ, ତମେ କିଛି ଚିନ୍ତା କରନି, ଜ୍ୟୋତିଷ ଡାକ, ନିର୍ବନ୍ଧର ତାରିଖ ଆମେ ଠିକ କରିବା।
ଅମର।
ଆରେ ଶଳା ପୁରା ସାଇଲେଣ୍ଟ। ଆଜ୍ଞା ନମସ୍କାର। ଆରେ କଣ ହେଇଛି? ଆରେ ମୁହଁ ଶୁଖି ଯାଇଛି କାହିଁକି? ଇଏ କଣ ତମେ ବେକାର? ଇଏ ପାଖରେ ପଇସା ନାହିଁ, ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି? ଆଜ୍ଞା ନମସ୍କାର। କଣ ହେଇଛି? ଆପଣଙ୍କ ମନଟା କାହିଁ ଶୁଖି ଯାଇଛି? କୋଉ ଝିଅ ପିଲା ଫସୁନାହାନ୍ତି କି? ଶଳା ଏଇ ଝିଅ ଦାଉରେ ଯିଏ ରହିବ ସିଏ ଶଳା ମଲା। ଇଏ ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି? ଆଜ୍ଞା ମୁଁ ବୁଝିଦେବି, ଠିକ ଅଛି। ଆଜ୍ଞା ନମସ୍କାର। ନମସ୍କାର। ଆରେ ଭାଇ, ଏତେ ଗଞ୍ଜେଇ କାହିଁ ଟାଣୁଛନ୍ତି? ଆରେ ଶଳା ଗଞ୍ଜେଇ ଟାଣିବା ଜାଣିଛ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ତା ମଧ୍ୟ ଜାଣି ପୁରା ଦମରେ ଟାଣୁଛ। ମୁଁ ଜାଣିଗଲି, ଲାଗୁଛି ନିଜ ସ୍ତ୍ରୀ ଶଳା ଆଉ କାହା ସାଙ୍ଗରେ ବାହାରିକି ପଳେଇଛି। ଏ ମାଉସୀ, ମାଉସୀ ଲୋ, ଆଲୋ ତୁ କାନ୍ଦୁଛୁ କାହିଁକି? ଆଲୋ ତୋ ମନ ଶୁଖି ଯାଇଛି। ଶଳା ମାଉସୀ ବସିକି କାନ୍ଦୁଛି। ଏ ମାଉସୀ, କଣ ହେଇଛି ଲୋ? ଆଲୋ ପୁଅ ବୋହୂ ଖାଇବାକୁ ଦଉନାହାନ୍ତି? ଆଲୋ ନହେଲା ନାହିଁ ଲୁଣ ଲଙ୍କା ନହେଲା ନାହିଁ, ଖାଲି ଭାତ ଖାଉନୁ। ଆଉ ତା ସାଙ୍ଗକୁ ଯଦି ପୁଅ ନ ଦଉଛି, ଲାଷ୍ଟକୁ ତୁ ଯଦି ଆତ୍ମହତ୍ୟା କରୁନୁ। ଏ ମଉସା ନମସ୍କାର। ନମସ୍କାର। ଆରେ ତମ ମନ ଶୁଖି ଯାଇଛି କାହିଁକି? କଣ ଝିଅ ପିଲା ବାହା ହଉନି? ଆଉ ପଇସା ନାହିଁ? ଶଳା ବେଟର ହବ ସୁଇସାଇଡ କର।
ଏ ଶଳା ଏତେ ଧନ୍ଦାରୁ ମରିବ କି? ଶୁଣନ୍ତୁ, ଏ ସମସ୍ୟାର ସମାଧାନ ପାଇବାକୁ ହେଲେ, ଓହୋ ରହିଯା, ମୋ କଥା କହିବାର ଥିଲା। ଏ ଯୋଉ ସମସ୍ୟା ସବୁ ଆଇଛି, ଏ ଶଳା ଚାରିଆଡୁ ଚାରି ଘଣ୍ଟା କରିବ କାହାକୁ, ଧରିବ କାହାକୁ? ଏ ଛୁଆ ଭାଇ, ଆରେ ପକେଟ କାଟୁଛୁ କାହିଁକି? ଶଳା ପାଠ ତ ପଢିବୁ ନାହିଁ, ବସିକିରି ଏଇ ଡ୍ୟାନ୍ସ ଦେଖିବୁ, ଆଉ ଆଜି ଆସିକି ପକେଟ କାଟିବୁ, ଆତ୍ମହତ୍ୟା କରୁନୁ। ଦେଖ, ଏ ସବୁ ସମସ୍ୟାର ସମାଧାନ ପାଇବାକୁ ହେଲେ ଏ ଶଳା ଅଷ୍ଟବାଙ୍କ ସହ ଯୋଗାଯୋଗ କରନ୍ତୁ। ମିଷ୍ଟର ଅଷ୍ଟବାଙ୍କ, ପରିଚାଳନା ନିର୍ଦ୍ଦେଶକ, ଆତ୍ମହତ୍ୟା ଅଫିସ। ଆଠ ହେଲା ଆମ ଯୋଉ ହାଉଡ଼ା ଆଉ ଭୁବନେଶ୍ୱର ଟ୍ରେନ ଲାଇନ ଯାଇଛି, ସେଇ ଟ୍ରେନ ଲାଇନ। ଆଉ ଆମ ପୋଷ୍ଟଟା ହେଲା ଜାତୀୟ ରାଜପଥ। ଶଳା ଗାଡି କେଡ଼େ ଜୋରେ ଯାଉଛି କିରେ? ଆଉ ଆମ ଭାଇଆ ହେଲା ଶଳା ଗଛ ମୂଳ। ଆଉ ଆମ ଭାଇଆ ତ ଗଲା, ତାପରେ ଜିଲ୍ଲା କଣ କହୁଛ ମ? ଆମ ଜିଲ୍ଲା ହେଲା, ଯଦି କୋଉ ଝିଅ ନ ପଶୁଛି ତାହେଲେ ସିଧା ବିଷ ବୋତଲ ଟେକ। ଆଉ ରାଜ୍ୟ, ଆମ କୁଆଡେ କିରେ ଏଇଟା? ଆମ ରାଜ୍ୟ ହେଲା କୂଅ ଦଉଡ଼ି। ଆଉ ନାଁଟା କୁହନ୍ତୁ, ମରିବାର କାରଣଟା ବି କୁହନ୍ତୁ, କୋଉ କେସରେ କେମିତି ମରିଗଲ ହବ ନା ଧୋକାବାଜ ନା ପୁଅ ହଇରାଣ କରୁଛି ନା ବାପା ଖାଇବାକୁ ଦଉନି, ଯାହା କହିବା କଥା କୁହନ୍ତୁ, ମୁଁ ସବୁ ନାମ ରେଜିଷ୍ଟ୍ରେସନ କରିଦେବି।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। ଲାଗୁଛି ଆପଣଙ୍କ ବୟସ ବୋଧେ 18ରୁ 19 ଭିତରେ। ଶୁଣିଲ, ଏଣ୍ଟ୍ରି ଫିସ୍ ହେଲା ଆମର ଯାହା ଲାଗୁଅଛି ଆଗରୁ 20 ଟଙ୍କା। ଆଉ ନାଁଟା କୁହନ୍ତୁ, ଆଉ ମରିବାର କାରଣଟା ବି କୁହନ୍ତୁ।
ଆଜ୍ଞା ମୁଁ ନା, ମୁଁ ହଉଛି ବୀଣା ନାନୀ।
ଆଜ୍ଞା।
ବୁଲି ବୁଲି ବେପାର କରେ ବୋଲି ମୋ ବୋଉ ମତେ ସର୍ଟରେ ଡାକେ ମିଞ୍ଚଣା। କଣ ହେଲା? ହଁ
ଲାଗୁଛି ଆପଣଙ୍କ ବୋଧେ ଖଟାଖଟ ପ୍ରୋବ୍ଲେମ ଅଛି। ଇଏ ତମର ଏମିତି କେମିତି ହେଲା?
ହଁ, ନାଇଁ ମା ଆଜ୍ଞା, ମୁଁ ସେମିତି କିଛି ଭୁଲ କରିନି।
ଆଉ
ସମସ୍ତଙ୍କୁ ଭେଟିବା ମୋର ହେଲା ଡ୍ୟୁଟି।
ଆଚ୍ଛା,
ମୋ ପେଟକୁ ଟିକେ ଭଲ କି ଦେଖି ଦିଅନ୍ତୁ। ଦେଖନ୍ତୁ, ଲକ୍ଷ୍ୟ କରୁନାହାନ୍ତି।
ଏ ଶଳା ଗେଟ୍ ଆଗରେ ସାଇନ ବୋର୍ଡ, ମାନେ ୟୁଜ ମି, ମତେ ବ୍ୟବହାର କର। ତା ମାନେ direct invite. Okay, I shall use you.
ନାଇଁ ମା ଆଜ୍ଞା, ମତେ ନୁହଁ, ମୋ ଜିନିଷକୁ ୟୁଜ କରନ୍ତୁ। ଆଜ୍ଞା ଏଠିକି ଆସିଲେ। ଆଜ୍ଞା ଏଠି ବସିଲେ।
ଏ ବାପା,
ଆଜ୍ଞା, ଦେହ ହାତ କାଟୁଛି କି?
ନାଇଁ, ଟିକେ ଦରଦ ଅଛି ଲୋ ମା।
ଆଚ୍ଛା, ଆଣ୍ଠୁ ଗଣ୍ଠି ଦରଜ ଅଛି?
ନାଇଁ, ଏଇଆଡ଼େ ବିନ୍ଧୁଛି।
ହଁ। ଆଚ୍ଛା କହିଲେ, ଏତେ ସାରା ପରିଶ୍ରମ କଲା ପରେ ହାଲିଆ ହେଇଯାଉଛନ୍ତି ବୋଧେ?
ହଁ, ହଉଛି।
ହଉଛନ୍ତି ନା?
ହଁ ହଁ।
ଜାଣେ ପୁରା ହାଲିଆ ହେଇଯାଉଥିବେ। ସେଇଥିପାଇଁ ତ କହୁଛି, ଆମ ନ୍ୟୁ ଓଡ଼ିଶା କମ୍ପାନୀର ଏଇ ସ୍ପଞ୍ଜ ବଲକୁ ବ୍ୟବହାର କରନ୍ତୁ।
ଶଳା ନାଇଁ, ମୁଁ ଠିକ ଅଛି।
ନାଇଁ ମ, ସେମିତି କହିଲେ କେମିତି ହବ? ପ୍ରତ୍ୟେକ ମଣିଷର ଏସବୁ କରିବା ନିହାତି ଦରକାର। ଡେଲି ଏକ୍ସରସାଇଜ କରନ୍ତୁ।
କଣ ଚିପିବା ନିହାତି ଦରକାର?
ହଁ,
ଇଏ କଣ କହୁଥିଲି କି, ତମେ ଆଉ କଣ କଣ ସବୁ ଜାଣିଛ?
ତାମାନେ ତମକୁ ଏକ୍ସରସାଇଜ ଜଣା ନାହିଁ?
ମତେ ଏକ୍ସରସାଇଜ ଜଣା ନାହିଁ ବୋଲି ତ ମୁଁ ପଚାରୁଛି, ଆଉ କଣ ଜାଣିଛ?
ଠିକ ଅଛି, ତାହେଲେ ମୋ ବଡିରେ ପୋଜ ଲକ୍ଷ୍ୟ କର। ମୁଁ ଯେମିତି କରିବି ତମେ ସେମିତି କରିବ।
ଆଚ୍ଛା, ଦେଖେଇ ଦେଖେଇଲ।
ଓକେ, ଠିକ ଅଛି। ହଁ, ଆଗ ଏମିତି, ତାପରେ ଏଇଟା କର।
ହଁ, ଏ ଯୋଉ ତମେ ଏଇ ଯୋଉ ପୋଜଟା କଲ, ଏଇ
ହଁ, କଣ ହେଲା, ଭଲ ଲାଗୁନି?
ନାଇଁ, ଆଉ ଥରେ କରିଲ।
ଆଉ ଥରେ।
ହଁ, ଆଉ ଥରେ ଏଇଠି।
ଠିକ ଅଛି, ମୁଁ ଆଉ ଥରେ ପୋଜ ଦେଖାଉଛି, ହେଲା?
ହଁ, କର।
ହଁ, ଶୁଣ, ମୁଁ ଯେମିତି କରିବି ମତେ ବି ତମେ ସେମିତି କରିବ। ଓକେ? ଆଗ ଏମିତି। ଆରେ ମୁଁ ଯେମିତି କରେ ସେମିତି କର। ଆଗ ହାତ ଦିଟା ତଳେ ଲଗାଅ।
ଆଚ୍ଛା,
ଆସୁନା ଟିକେ।
ହଁ, ହଁ, ହଁ।
ହଁ, ଏମିତି ଏମିତି ଏମିତି।
ଶଳା ଏକ୍ସରସାଇଜ କରିବି ବୋଲି ଏମିତି ହବ ମୁଁ ଜାଣିନି।
ଆରେ କର, ବଢିଆ ହଉଛି।
ଶଳା ଅଷ୍ଟ ଶଳା, ମୁଁ ଘରେ ନଥିଲା ବେଳେ ଏ ମାଇଚା ସାଙ୍ଗରେ କଣ ନତର ପତର ହଉଛ?
କଣ ଗୋଟେ ଭେଣେଇ, ତମେ ଇଆଡୁ ସିଆଡୁ ଗପୁଛ କହିଲ। ଇଏ ହେଲା ମୋ ଆତ୍ମହତ୍ୟା ଅଫିସ,
ହଁ
ଆଉ ମୋ ଅଫିସ କି ସବୁ ଏଇ କାଟାଗୋରୀ ଲୋକ ଆସିବେ।
ଆଚ୍ଛା ମାହିଆ, ତମେ କିଏ?
ହଁ
ଆରେ ଏ ବୋତରା ବୁଲା ଷଣ୍ଢ ଉପରେ ପଡ଼ିଲ କେମିତି?
ଆଜ୍ଞା, ମୁଁ ବୀଣା ନାନୀ, ନ୍ୟୁ ବେଞ୍ଚର ଆମ ନ୍ୟୁ ଓଡ଼ିଶା କମ୍ପାନୀର ସେଲ୍ସମ୍ୟାନ।
ହଁ, ଆଚ୍ଛା, ହଁ
ଲୋକଙ୍କୁ ଦେଖେଇ ବୁଝେଇ ଆମ କମ୍ପାନୀ ଜିନିଷ ସବୁ ବିକ୍ରି କରେ।
ମାନେ ଯେତେ ମନା କଲେ ବି ଜବରଦସ୍ତି ଦିଅନ୍ତି।
ହଁ
ଏଠି ଭେଣେଇ, ତମେ ନବ କି?
ହଁ ହଁ।
ଏଇ ନିଅ, ଚିପ। ଆଉ ଶୁଣିଲ, ଯଦି ଏନି ଟାଇମ ଚିପୁଥବ ମସଲ୍ସ ପୁରା ଟାଣ ହବ।
ହଁ,
ହଁ, ସେଇଥିପାଇଁ ତ କହୁଛି ଡେଲି ଏକ୍ସରସାଇଜ କରନ୍ତୁ। ଆଚ୍ଛା, ଏଇ ପାଖରେ କୋଉଠି ଘର ଭଡ଼ା ମିଳନ୍ତାନି? ଏଇଠି ରହିଲେ ମତେ ଟିକେ ରହିବା ପାଇଁ ସୁବିଧା ହୁଅନ୍ତା।
ଇଏ ନା, ମୁଁ ଅଛି, ବୁଝିଲେ ବି
ସତରେ? ତାହେଲେ ଭଲ ହବ।
ଦରମା ତମକୁ ଗୋଟେ ଟଙ୍କା ବି ଦବାକୁ ପଡିବ।
ହଁ, କେତେ ଭଲ ହବ।
ଶୁଣିଲ, ଦିନ ସାରା ବେପାର କରିବ ଆଉ ରାତିରେ ମୋ ଅଫିସ କାମ କରିବ।
କଣ?
ଆରେ ବାପ, ଆରେ ପର ଛୁଆଟା, ଆରେ ପଦାରେ ରହିବ କାହିଁକି?
ହଁ,
ଆରେ ଆମ ଘରୁ ବଖରା ଦି ବଖରା ନଉନୁ, ସେଠି ଥାଉ, ଯାହା ପଇସା ଦବ ଦବ।
ଏଇଠି ଭେଣେଇ,
ହଁ,
ଯଦି ତମେ ଏମିତି ପ୍ରକୃତି କାଢିବ, ଶଳା ଆଉ କଣ କଣ କେମିତି କଣ ହେଇଯିବ। ତମେ ଏମିତି ପ୍ରକୃତି ଚାହିଁ ଶଳା ମୋ ନାନୀଟା କେତେ ଭଲ ଥିଲା, ମରିଗଲା। ଯଦି ତମେ ଏମିତିଆ ପ୍ରକୃତି କାଢିବ, ଶଳା ମୋ ନାନୀ ଫୁଲ ଦମରେ ଭୂତ ହେଇକି ଡରେଇବ।
ଆରେ ତୋର ନାନୀ କଥାକୁ ମୁଁ ମାନିଛି ବୋଲି ଏଯାଏ ମତେ ଏସ ହେଇନି।
ଆଚ୍ଛା,
ଆରେ ଆଜି ମୁଁ ଚିନ୍ତା କରୁଛି, ତୋ ନାନୀ କେଡ଼େ ବଡ଼ ଗୋଟେ ବୈଜ୍ଞାନିକ ଥିଲା।
ହଁ,
ବୁଝିଲେ, ଯଦି ମୋରି ଭଳି ସମସ୍ତେ ଏମିତି ଚିନ୍ତା କରନ୍ତେ, ଆଉ ତାହେଲେ କାହାକୁ ଏସ ହନ୍ତାନି।
ହେଲେ ମୁଁ କୋଉଠି ରହିବି?
ଆମ ଘରେ।
ହଁ।
ଆଲୋ ମୋ ପାଖରେ।
ଏ।